ଇଏ କଣ ବେଶୀ ପାଟି କରୁଛି? ଝିଅ ପିଲା ବାଡ଼େଇବେ, ଦେଖିବୁ ନା? ବାଡ଼େଇବେ ଝିଅ ପିଲା ଡାକିବି।
ଜୁନିୟର ଶିକ୍ଷକଙ୍କ ଉପରେ ବାବୁମାନଙ୍କ ଦାଦାଗିରି। ମହିଳା କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବାକୁ ଦେଉଛନ୍ତି ଧମକ। କିଏ ଏହି ବାବୁମାନେ? କାହିଁକି ତାଙ୍କର ଏତେ ରୋବାବ?
ଇଏ କଣ ବେଶୀ ପାଟି କରୁଛି? ଝିଅ ପିଲା ବାଡ଼େଇବେ, ଦେଖିବୁ ନା? ବାଡ଼େଇବେ ଝିଅ ପିଲା ଡାକିବି, ଝିଅ ପିଲା ଡାକିବି।
ଦାଦାଗିରି କରିବାର ସୀମା ଟପୁଛନ୍ତି ବାବୁମାନେ। ନିଜର ରୋବାବ ଦେଖାଉ ଦେଖାଉ ଭୁଲି ଯାଉଛନ୍ତି କିଏ ପୁରୁଷ ଆଉ କିଏ ମହିଳା। ଜଣେ ପୁରୁଷ ହୋଇ ମହିଳାଙ୍କୁ ମାଡ଼ ମାରିବାକୁ ଦେଉଛନ୍ତି ଧମକ। ଟିକେ ଭଲସେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ।
ଇଏ କଣ ବେଶୀ ପାଟି କରୁଛି? ଝିଅ ପିଲା ବାଡ଼େଇବେ, ଦେଖିବୁ ନା? ବାଡ଼େଇବେ ଝିଅ ପିଲା ଡାକିବି, ଝିଅ ପିଲା ଡାକିବି।
ଏ କଳା ଚଷମା ପିନ୍ଧା ବାବୁ ଜଣକ କେମିତି ଜଣେ ନିଯୁକ୍ତି ପାଇଥିବା ମହିଳା କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବାକୁ ଧମକ ଦେଉଛନ୍ତି, ଏହା ସହ ଗାଳି ଗୁଲଜ ମଧ୍ୟ କରୁଛନ୍ତି। କେବଳ ତାଙ୍କୁ ନୁହେଁ, ବରଂ ନିଜର ହକ୍ ପାଇଁ ଧାରଣାରେ ବସିଥିବା ଅନ୍ୟ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟାଣି ଓଟାରି ବାହାରକୁ ବାହାର କରୁଛନ୍ତି। କେତେକ ବ୍ୟକ୍ତି ଏକାଠି ହୋଇ ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିବା ସହ ବାହାରକୁ ବାହାରି ଯିବାକୁ କହୁଛନ୍ତି। ତେବେ ସୂଚନା ଅନୁସାରେ ଘଟଣାଟି ହେଉଛି, ନବରଙ୍ଗପୁର ଜିଲ୍ଲା ପାଇଁ ସରକାରଙ୍କ ପକ୍ଷରୁ 860 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ 136 ଜଣ ରହିଛନ୍ତି କେବିକେ ଅଞ୍ଚଳର। ଅବଶିଷ୍ଟ 724 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ ଜିଲ୍ଲାରୁ ଆସି ଏଠାରେ ନିଯୁକ୍ତି ପାଇଥିଲେ। ଆଉ ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ଗଣସଂଗଠନ। ଜାତିଭିତ୍ତିକ ନିଯୁକ୍ତି ଦାବି ନେଇ ସ୍ଥାନୀୟ ମିଶନ ଶକ୍ତି ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ସେମାନେ। ତେବେ ଧାରଣା ଦେବା ସହ କେବଳ ଅବିଭକ୍ତ କୋରାପୁଟର ଶିକ୍ଷକଙ୍କ ବ୍ୟତୀତ ଅନ୍ୟ ଜିଲ୍ଲାର କାହାକୁ ନିଯୁକ୍ତି ନ ଦେବା ନେଇ ଆନ୍ଦୋଳନ କରିଛନ୍ତି ଏମାନେ। ଏହା ସହ ନିଯୁକ୍ତି ପତ୍ର ପଇଠ କରିବାକୁ ଯାଇଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘଉଡେଇ ଦେଇଛନ୍ତି ଏହି ଆନ୍ଦୋଳନକାରୀମାନେ। ଏହାକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ ଦଳ। ତେବେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏମିତି ଧକ୍କା ମାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବାହାର କରିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ବର୍ତ୍ତମାନ ସବୁ ମହଲରୁ ନିନ୍ଦା କରାଯାଉଛି।
ଇଏ କଣ ବେଶୀ ପାଟି କରୁଛି? ଝିଅ ପିଲା ବାଡ଼େଇବେ, ଦେଖିବୁ ନା? ବାଡ଼େଇବେ ଝିଅ ପିଲା ଡାକିବି, ଝିଅ ପିଲା ଡାକିବି।
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।